ଅନ୍ତର୍ଗତ ସୂର୍ଯ୍ୟଗଡ଼ ଗାଁରେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ନାବାଳକ। ବହୁ ଖୋଜାଖୋଜି ପରେ ମୃତଦେହକୁ ଉଦ୍ଧାର କଲେ ଗ୍ରାମବାସୀ। ସୂଚନା ଅନୁସାରେ ସୂର୍ଯ୍ୟଗଡ଼ ଗାଁର ଆକାଶ ନାୟକ ଗାଁର ମୁଣ୍ଡରେ ଥିବା କାଳିଆଗାଡ଼ ନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ବୁଡ଼ି ଯାଇଥିଲେ। ପରେ ଆକାଶ ଘରକୁ ନ ଫେରିବାରୁ ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ପରେ ଗାଁର କିଛି ଯୁବକ ନଦୀରେ ମୃତଦେହ ଭାସୁଥିବାର ଦେଖି ଉଦ୍ଧାର କରିଥିଲେ ତାଙ୍କୁ। ପରେ ତାହା ଆକାଶର ମୃତଦେହ ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ଘଟଣାକୁ ନେଇ ପରିବାର ଲୋକେ ପୋଲିସ ଓ ମେଡିକାଲ ଟିମ୍କୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ଉଭୟ ପୋଲିସ ଓ ମେଡିକାଲ ଟିମ୍ ପହଞ୍ଚି ନଥିଲେ। ପରେ ଗ୍ରାମବାସୀ ଓ ପରିବାର ଲୋକେ ମୃତଦେହକୁ ନେଇ ଥୁଆମୂଳ ରାମପୁର ମେଡିକାଲରେ ପହଞ୍ଚିଥିଲେ। ପୋଲିସ ନିକଟରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବେଳେ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ନ ଯିବାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କଲା ପୋଲିସ। ଏଭଳି ଏକ ଅଘଟଣ କଳାହାଣ୍ଡି ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ସୂର୍ଯ୍ୟଗଡ଼ ଗାଁରେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଯାଇଥିଲେ ନାବାଳକ। ବହୁ ଖୋଜାଖୋଜି ପରେ ମୃତଦେହକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଆମ ପ୍ରତିନିଧି ବିକାଶ ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ ଯୋଗେ। ବିକାଶ, ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା ଓ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ନଥିଲା ତାକୁ ନେଇକି ପରିବାର ଲୋକଙ୍କ କ'ଣ ପ୍ରତିକ୍ରିୟା ମିଳିପାରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଆସିକି ପହଞ୍ଚିଛି ଏବଂ ଯଦି କହିବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ସୂର୍ଯ୍ୟଗଡ଼ ଗାଁରେ ଘଟିଛି ଏବଂ ସେଇ ଗାଁର ଯିଏ ରହିଛନ୍ତି ଆକାଶ ନାୟକ, ସକାଳୁ ଗାଁ ନିକଟରେ ଥିବା କାଳିଆ ଗାଡ଼ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇବାକୁ ଯାଇଥିବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଫଳରେ ସେ ବୁଡି ଯାଇଥିଲେ ଏବଂ ପରିବାର ଲୋକେ ଅନେକ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। କିନ୍ତୁ କିଛି ସମୟ ପରେ ମୃତଦେହ ଭାସୁଥିବାର ଲୋକେ ଦେଖିବାକୁ ପାଇଥିଲେ ଏବଂ ପରେ ପରିବାର ଲୋକେ ଚିହ୍ନଟ କରିଥିଲେ ଏବଂ ଏହା ହେଉଛି ଆକାଶର ମୃତଦେହ ବୋଲିକି। ଏବଂ ଏସବୁ ଭିତରେ ପରିବାର ଏବଂ ଗ୍ରାମବାସୀ ଥୁଆମୂଳ ରାମପୁର ପୋଲିସକୁ ଏବଂ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିଲା ନା ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା। ଫଳରେ ଉତ୍ତ୍ୟକ୍ତ ହୋଇକି ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥୁଆମୂଳ ରାମପୁରକୁ ନେଇକି ଆସିଲେ ଏବଂ ସେଠାରେ ମୃତଦେହ ରଖିକି ଅନେକ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା ଏବଂ ଯେତେବେଳେ କିଛି ସ୍ଥାନୀୟ ଜନପ୍ରତିନିଧି ପହଞ୍ଚିଥିଲେ, ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ତାପରେ ଘଟଣାରେ ସ୍ଥିର ଆସିଥିଲା ଏବଂ ପରେ ପୋଲିସ ମୃତଦେହ ଜବତ କରିକି ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ଯାହା ଜଣାପଡୁଛି। ଏବଂ ଯଦି କହିବା, ଯେହେତୁ ସୂର୍ଯ୍ୟଗଡ଼ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ରହିଛି ଏବଂ ସେଟା ସମ୍ପୂର୍ଣ୍ଣ ମାଇନ୍ସ ଏରିଆ ରହିଛି ଏବଂ ସେ ଅଞ୍ଚଳକୁ ଯେତେବେଳେ ପୋଲିସର ଖବର ପୋଲିସ ନିକଟରେ ପହଞ୍ଚୁଛି, ଅନେକ ସମୟରେ ଦେଖିବାକୁ ମିଳୁଛି ପୋଲିସ ଘଟଣାସ୍ଥଳକୁ ଯାଇପାରୁନାହିଁ। କାରଣ ଅନେକ ସମୟରେ ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ସେ ଲୋକେ ଅନେକ ସମୟରେ ଦୂର ଦୂରାନ୍ତରକୁ ଯାଇକି କେତେବେଳେ ପାହାଡ଼ ଉପରକୁ ଚଢିକି ପୋଲିସକୁ ସୂଚନା ଦେଇଥାନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ
ନିହାତି ଭାବରେ ଆପଣ ଯେଭଳି ଭାବରେ ଗୋଟେ ମାହୋଲ କଥା ମଧ୍ୟ କହୁଛନ୍ତି, ଯେଉଁ ଯେଉଁ ଅସୁବିଧା ରହିଛି ତାକୁ ଆଖି ଆଗରେ ରଖିକି ମଧ୍ୟ ପ୍ରଶାସନ ତରଫରୁ କିଛି କାର୍ଯ୍ୟ କରାଯିବା ଦରକାର, ଯେଉଁଥିପାଇଁ ଆଗାମୀ ପର୍ଯ୍ୟାୟରେ ଏଭଳି କିଛି ପରିସ୍ଥିତି ନ ଉପୁଜୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।